ମୁରଲୀଶିଖା କ୍ରିଏସନ୍ କେ ସ୍ୱାଗତ। ଆମେ ଆଜି ଘସିଆନ ଗଣ୍ଡାମେଲ ଛକରେ ଅଛୁ। ଆପଣମାନେ ଦେଖୁଥିବେ ହନୁମାନ ମନ୍ଦିର। ମକର ସଂକ୍ରାନ୍ତି ଉପଲକ୍ଷେ ଯେନ୍ ଭକ୍ତମାନେ ଆସିକିରି ବଜରଙ୍ଗ ବଲିକେ ପୂଜା କରିକିରି ନିଜର ମନସ୍କାମନା ପୂରଣ କରୁଥିବାର ଭିଡ଼ିଓ କେ ଆପଣମାନଙ୍କ ଠାନେ ରଖୁଛୁ। ଜନ ସମୁଦ୍ର ବାଗିର ହଜାର ହଜାର ଲୋକ ଅଛନ୍ ଏଠାନେ। ତ ଚାଲୁନ୍ ଭିଡ଼ିଓଟେ ମୂଲ କର୍ମା, ଦେଖମା ସେ ଗଣ୍ଡାମେଲ ଛକ୍ ହନୁମାନ ମନ୍ଦିରର ଭିଡ଼ିଓଟେ ମୂଲ କର୍ମା।
Incoming call sent to Dusty Microphone identified by
ପ୍ରତ୍ୟେକ ମାସ ସବୁ ସଂକ୍ରାନ୍ତିରେ ପୂଜା ହେସି। ଆଜି ମକର ସଂକ୍ରାନ୍ତି ତ ଏଥିର୍ଲାଗି ଅଧିକା ଉତ୍ସବ ଆନନ୍ଦ ହଉଛେ। ଇନ ମୋର କାକା ପୂଜା କରୁଥିଲେ, ଆଜି ତାଙ୍କର ଦେହ ଅସୁସ୍ଥ ଲାଗି ମୁଇଁ ଆଜି ଆସିକି ଇନ ପୂଜା କରୁଛି। ତାଙ୍କର ପୁତୁରା ରଞ୍ଜନ ପଟ୍ଟନାୟକର ମାନେ ସହାନୁଭୂତିରେ ଏଇ ସବୁ ଜିନିଷଟା ଚାଲିଛେ। ଆଜିକା ଛକରେ ଲୋକଙ୍କର ଆନନ୍ଦ ଉତ୍ସବ ଚାଲିଛେ। ମାନେ ବୀର ବଜରଙ୍ଗବଲି ହନୁମାନଜୀଙ୍କର ପାଦେ ସବୁଙ୍କର ପୂଜା ପର୍ବାଣ ଚାଲିକିରି ନିଜର ମନସ୍କାମନା ପରିପୂର୍ଣ୍ଣ ଲାଗି ସବୁ ଆଶୀର୍ବାଦ କରି ନଡ଼ିଆ ବାନ୍ଧିକିରି ଯାଉଛନ୍। ଆଉ କୀର୍ତ୍ତନ ପାର୍ଟି ହଉଛେ, ପାରାୟଣ ପଠନ ହଉଛେ, ଯେନ୍ ପାରାୟଣ କି ଆମର ସୁନ୍ଦରାକାଣ୍ଡ ପଠନ ହଉଛେ। ଆଉ ତାପରେ ସଂକ୍ରାନ୍ତି ହୋମ ମଧ୍ୟ ଚାଲିଛେ। ସଂକ୍ରାନ୍ତି ପାଳନ କରବାର ଅର୍ଥ ହଉଛେ ଆଜ୍ଞା, ସଂକ୍ରାନ୍ତି ଦିନେ ମାନେ ଆମର ସମସ୍ତଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତି ହେସି ବୋଲି ଲୋକଙ୍କର ବିଶ୍ୱାସ ଏବଂ ଭରସା।
ଅମିତ ପଟ୍ଟନାୟକ। ଦୀର୍ଘ 2013ରୁ ଏ ହନୁମାନ ମନ୍ଦିରଟା ପ୍ରତିଷ୍ଠା ହେଲାନ ଗଣ୍ଡାମେଲ ଛକରେ। ଆଉ ପ୍ରତି ସଂକ୍ରାନ୍ତିରେ ଭୋଗ ଚାଲିଛି ଏଠି। ମା ଭଗବାନଙ୍କ ଆଶୀର୍ବାଦରୁ, ବଜରଙ୍ଗବଲିଙ୍କ ଆଶୀର୍ବାଦରୁ ପ୍ରତି ସଂକ୍ରାନ୍ତିରେ ସମସ୍ତେ ଆସୁଛନ୍, ମାନେ ଆଖପାଖର ଗାଁର ସମସ୍ତେ ଆସିକିରି ନିଃଶୁଳ୍କରେ ମାନେ ଭୋଗ ଖାଇକି ଯାଉଛନ୍ ସମସ୍ତେ।
ଆଉ ଆଜି ପବିତ୍ର ମକର ସଂକ୍ରାନ୍ତି ଉତ୍ସବରେ ଏଠି ଗୋଟେ ପୁରାଣ ବସିଛେ, ପୁରାଣ ଚାଲିଛେ, କୀର୍ତ୍ତନ ଚାଲିଛେ ଆଉ ଭୋଗ ଚାଲିଛେ। ଯେନ୍ ମାନେ ଇଚ୍ଛୁକ ସମସ୍ତେ ବହୁତ ଭଗବାନକେ ଦୟା କରିକି ଆସୁଛନ୍, ମହାପ୍ରଭୁକେ ମାନେ ଦର୍ଶନ କରି ଯାଉଛନ୍। ଏଥିଲାଗି ଆଜି ବହୁତ ଭିଡ଼ ଅଛି ମକର ସଂକ୍ରାନ୍ତି ଉପଲକ୍ଷେ। ଆରୁ ଭଗବାନଙ୍କ ଆଶୀର୍ବାଦରୁ ଚାଲୁଥିବା, ସବୁବେଳେ ଏନ୍ତା ଚାଲୁଥିବା। ଆଜି ଏବେ ତକ ତ 1500 2000 ପାଖାପାଖି ଗଲେନ ଲୋକ ଆଉ।